ଓ ଭାଇ, ମୋବାଇଲ କାଢ।
ଦେହ ଖରାପ, ଜବ୍ କଣ କରିବ?
ସାର୍, ତାଙ୍କର ଆମେ ଫିଲ୍ମ ରେଡ଼ି ରଖିଛୁ ତାଙ୍କ ଚାକିରି ରିଆସେସମେଣ୍ଟ କରିଦେବୁ। ତାଙ୍କର ଡିସେବିଲିଟି ପରସେଣ୍ଟେଜ କାଫି ଥାଇପାରେ, ଆମେ ଏଠି ରିଆସେସମେଣ୍ଟ କରିଦେବୁ।
ଏଇଟା
ହଁ ସାର୍, ଆମେ
ଏଇଟା କ'ଣ ହେଇଛି? ଏଟା କ'ଣ ହେଇଛି? ଏଟା ପରସେଣ୍ଟେଜ କ'ଣ 40 ଦେଇଛନ୍ତି? ହଁ, ଏଟା ଆଉ ଥରେ ଚେକ୍ ଆଜି।
କାହାର ସାର୍, ସମସ୍ତଙ୍କୁ ଏକାଠି ପଠାଇଦେବେ।
ଆଜି ଆଉ ଥରେ ଚେକ୍। ଏକାଠି ଆଜି ଚେକ୍।
ସାର୍, ସମସ୍ତଙ୍କୁ ଏକାଠି ପଠାଇଦେବେ।
ଏକାଠି ଆଜି ଚେକ୍।
ସେମାନେ ଦୁଇ ଜଣ ଗୋଟେ ପରିବାର।
କାଗଜ
ଆରେ, ମୋ ଦୁଃଖ ଟିକେ ଶୁଣ ଜଗନ୍ନାଥଙ୍କୁ।
କ'ଣ ଲେଖିଛ? ଦରଖାସ୍ତ କାହିଁ? କ'ଣ ଲେଖିଛ?
ଆମେ ଏଇଥିରେ ଦେଇଥିଲୁ ସାର୍, ତିନି ଚାରି ଥର ସାର୍, ତିନି ଚାରି।
ଆଚ୍ଛା, ହଁ।
ସାର୍, ଆପଣଙ୍କୁ ସାର୍ ବହୁତ ପସନ୍ଦ।
25 ବର୍ଷର କଷ୍ଟ।
ଡିମାଣ୍ଡଟା କ'ଣ?
ଅନ୍ତୋଦୟ ଚାଉଳ ଟିକେ, ଜାଗା ଟିକେ, ଜାଗା ଟିକେ ସାର୍, ଘର ଟିକେ।
ଅନ୍ତୋଦୟ ଅନ୍ନ ଯୋଜନା। ଆଉ ଏଇଟା କୋଉଟା କହୁଛନ୍ତି?
ପାଉନି ସାର୍।
ଆପଣ ଅନ୍ତୋଦୟ ଅନ୍ନ ଯୋଜନାଟା ଅଛି?
ସାର୍, ମୋ ଦୁଃଖ ଟିକେ ଶୁଣ।
କାର୍ଯ୍ୟକାରୀ ଅଛି?
ମୁଇଁ ଆପଣଙ୍କୁ କେତେ
ଆଚ୍ଛା, ଟିକେ ମାଉସୀ, ଶୁଣ ତ, ଶୁଣ। ତମେ ଏବେ 80%ରୁ ଅଧିକା 3500 ପାଉଛ କି ନାହିଁ?
ସାର୍, ମୋତେ ଦେଇଛ।
ନାଇଁ, 3500 ପାଉଛ କି ନାହିଁ?
ସାର୍।
ହଁ, ତ ଧନ୍ୟବାଦ।
ସାର୍, ଟିକେ ଶୁଣ।
ଦୁଇ ଜଣ ଗୋଟେ
ବହୁତ ଅସୁବିଧା।
ଏ ବି ପାଉଛନ୍ତି?
ସାର୍, ଗୋଟେ ଡିସମିଲ ଲାଟିନ୍ ଏଠି ଆମେ ଏବେ କରିପାରୁନି, କିଛି କରିପାରୁନି। ସାହାଯ୍ୟ ଦେଇଦେବା ଆପଣ ଗୋଟେ ଲାଟିନ୍।
ଚାଉଳଟା ଆମେ ଦେଖିବେ ସାର୍।
ଇଚ୍ଛା ନାହିଁ ସାର୍, ଟିକେ ଦେଖ, ବାପା ଟିକେ ଭତ୍ତା ଟିକେ
ଏମାନଙ୍କୁ ଏମିତି ମ୍ୟାଡ଼ାମ।
ବାପା ପାଇଁ ଭତ୍ତା ଟିକେ ସାର୍।
ହେଇଯିବ। ତାହେଲେ ଭତ୍ତା ଏଟା କୋଉଠି? କଳାହାଣ୍ଡି ନା ନୂଆପଡ଼ା? ଭାବରେ ପରିବାର କ'ଣ ନଅଟା ହ୍ୟାଣ୍ଡିକ୍ୟାପ୍ ଆଉ
ସ୍କୁଲ।
ଚାକିରିଟା ତ ସେମିତି ହୁଏ ନାହିଁ ମ୍ୟାଡ଼ାମ୍, କିନ୍ତୁ ଆପଣଙ୍କର କନସିଡର କରିବା ପାଇଁ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ କେତେ ପରସେଣ୍ଟେଜ ଅଛି? ହ୍ୟାଣ୍ଡିକ୍ୟାପ୍ ଜବ୍ କରିବାର
ସାର୍, ଚାକିରି ଅଛି ସାର୍, ସେ କୋଟା ଭିତରେ ଆସିଲେ ସେ ପାଇପାରିବେ। ଆପଣ ଆପ୍ଲାଏ କରିଛନ୍ତି କୋଉ? ଆପଣ ଆପ୍ଲାଏ କରନ୍ତୁ।
ଆପ୍ଲାଏ ନ କରି ଡାଇରେକ୍ଟ ଦେବେନି ସେମିତି ତ।
କିଛି ହେଇପାରିବନି। ଆପଣ ଭତ୍ତା ପାଉଛନ୍ତି?
ନାଇଁ, ସିଷ୍ଟମରେ ଯିବା ପାଇଁ ପଡ଼ିବ, ସେମିତି ତ ମାନେ ଡାଇରେକ୍ଟ
ସାର୍, ତାଙ୍କର ଗୋଟେ ସାର୍, ଆମର ଷ୍ଟାଫ୍ ଥିଲା, ତାଙ୍କୁ ଡିସଏନଗେଜ୍ କରାଯାଇଥିଲା 21 ମସିହାରେ।
ସପୋର୍ଟ କରିବା। ହେଲା, କୋର୍ଟ ଅର୍ଡର ହେଇଛି ମାନେ ତାକୁ ଏକ୍ଜାମିନେସନ।
ସାର୍, ଆମେ ଡିପାର୍ଟମେଣ୍ଟକୁ ପଠାଇଦେବୁ।
ମାନେ 33 ବର୍ଷର ଖୋର୍ଦ୍ଧାର କର୍ମୀ ଇଏ 2010/7/2024ରେ ଇଏ ସୁସାଇଡ଼ କରିଥିଲେ ଖୋର୍ଦ୍ଧା ରେଲ ଲାଇନ୍।
ମୁଁ ଅର୍ଡର ରଖିଛି ତାଙ୍କର।
ନଦେଲେ ଆଜ୍ଞା ଆମକୁ ସାର୍, ବିଜେଡ଼ି ଲୋକ ଏତେ ହଇରାଣ କରୁଥିଲେ ତାଙ୍କୁ, ଆମେ ଏବେ ଆମ ସରକାର
ସେଇଟା ଆଉ ଏତେ ଆଉ ଅଛି, ଆମେ ତ ବୁଝିଗଲେ କଥାଟା। ଆଉ ଏଟା ଆମେ ଏକ୍ଜାମିନେସନ
ସେ ଯାଇପାରୁନାହାନ୍ତି ସାର୍।
କେତେ ପରସେଣ୍ଟ ଅଛି? ଯାଇଥିଲେ, ଭୀମ ଭୋଇ ଭିନ୍ନକ୍ଷମ ଶିବିରକୁ ଯାଇଥିଲେ, କିନ୍ତୁ ତାଙ୍କର ସାର୍ଟିଫିକେଟ୍।
ଇସ୍ୟୁ ହେଇନି। SSCPD director ତାଙ୍କର ଡିଟେଲ୍ସଟା ନେଇଛନ୍ତି। ହଁ, ସେ ପୁରୀରେ ହେଇଥିଲା ସାର୍। ସେ ତାଙ୍କର ଡିଟେଲ୍ସ ନେଇକରି ବୁଝିଦେବେ ସାର୍। ତାପରେ ସାର୍ଟିଫିକେଟ୍ ଦିଆଯିବ, ତାପରେ।
ଯାହାକୁ ଏବେ କରିବା କଥା ସାଙ୍ଗେ ସାଙ୍ଗେ କରିଦେବ।